ଆଜିଠାରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବାଇପାସ୍ ନିର୍ମାଣ ଦାବିରେ ବନ୍ଦ ଡାକରା ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ଏହା ସହ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନଗର କଂଗ୍ରେସ କମିଟି। ଏହାର ପ୍ରଭାବରେ ବଲାଙ୍ଗୀର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସହ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ବାଇପାସ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହୋଇଛି। ତେବେ ଏଥିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଆଜି ବଲାଙ୍ଗୀର ବନ୍ଦ। ନଗର କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଯଦି ବଲାଙ୍ଗୀରରେ ଦେଖିବା, ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ, ଦୋକାନ ବଜାର, ଏହା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ ଦାବି ରହିଛି ଏବଂ ଏହି ଆନ୍ଦୋଳନ କାହିଁକି ଚାଲିଛି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି, କ'ଣ ଦାବି ନେଇ ଏହି ଆନ୍ଦୋଳନ, ବିଶେଷ କରି ଆଜି କଂଗ୍ରେସ କମିଟି ଓହ୍ଲାଇଛି ଏହି ଆନ୍ଦୋଳନକୁ?
ଦୀର୍ଘ ଦିନ ଧରି ବଲାଙ୍ଗୀରବାସୀଙ୍କର ଡିମାଣ୍ଡ ରହିଛି ବାଇପାସ୍ ପାଇଁ, କିନ୍ତୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହା ପାଇଁ ବଲାଙ୍ଗୀରର ଅନେକ ଛୁଆଙ୍କର ଜୀବନ ଗଲାଣି, ଲୋକଙ୍କର ଜୀବନ ଗଲାଣି। ପ୍ରତ୍ୟେକ ଦିନ ମରଣ ଯନ୍ତାରେ ପରିଣତ ହେଇଛି ବଲାଙ୍ଗୀରର ରାଜରାସ୍ତା। ଆମେ ସରକାରକୁ ଆଜି ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଆଜି ଆରମ୍ଭ ହେଇଛି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବ୍ୟାପକ ହେବ। ଆଜି ଆମକୁ ବଲାଙ୍ଗୀରର ବିଭିନ୍ନ ସଂଗଠନ ତଥା ଜନସାଧାରଣଙ୍କ ତରଫରୁ ବିପୁଳ ସମର୍ଥନ ମିଳିଛି। ଏହା ମୁଁ ଭାବୁଛି ସରକାରଙ୍କୁ ଚେତାଇବ, ସରକାର ବିହିତ ପଦକ୍ଷେପ ନେବେ, ଅତି ଶୀଘ୍ର ବାଇପାସର କାର୍ଯ୍ୟ ଆରମ୍ଭ ହେବ।
କ'ଣ କ'ଣ ପିକେଟିଂ କରୁଛନ୍ତି, କେଉଁ କେଉଁ ଜାଗାକୁ ପହଞ୍ଚିଛନ୍ତି ଏବଂ ଏହି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ବନ୍ଦର ପ୍ରଭାବ ତ ସବୁଆଡ଼େ ତ ବନ୍ଦ ହେଇକିରି ଅଛି। ନିଷ୍କ୍ରିୟତା ପାଇଁ ଏଇଟା ତ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଟାଉନର ଏତେ ଦିନ ବାଇପାସର ରାସ୍ତା ଡିମାଣ୍ଡ କରି କରି ବଲାଙ୍ଗୀରବାସୀ ଥକିଗଲେଣି, ଆଉ ଦୁର୍ଘଟଣା ବାରମ୍ବାର ହେଇ ଆସୁଛି। ସେଥିପାଇଁ ଆଜି ଏଇ ବନ୍ଦ ଡାକରା ଦିଆଯାଇଛି।
କେଉଁ କେଉଁ ଜାଗାକୁ ଯାଉଛନ୍ତି, ପିକେଟିଂ କେମିତି କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ବଲାଙ୍ଗୀରରେ ବାଇପାସ୍ ରାସ୍ତାର ଡିମାଣ୍ଡ ଚାଲି ଆସିଛି ଏବଂ ନୀତିଦିନ ଗୋଟେ ଦୁର୍ଘଟଣା ବଲାଙ୍ଗୀରରେ ଗୋଟେ ନୀତିଦିନ ହେଇଗଲାଣି। ଆଉ ଏହି ବନ୍ଦକୁ ସ୍ୱତଃପ୍ରତ ଭାବେ ଲୋକମାନେ ସମର୍ଥନ କରୁଛନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଦୋକାନ ବଜାର ସବୁ ବନ୍ଦ ହୋଇଛି, ଯାନବାହନ ବନ୍ଦ ହୋଇଛି, ଲୋକଙ୍କର ସମର୍ଥନ ଅଛି ଆଜି ବନ୍ଦରେ।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ନଗର କଂଗ୍ରେସ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଅପରପକ୍ଷରେ ଯଦି ଦେଖିବା, ଆଜି ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ଏବଂ ବଲାଙ୍ଗୀର ସହରରେ ମୋଟାମୋଟି ଯଦି ଦେଖିବା, ସମସ୍ତ ପ୍ରକାର ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି, ବଲାଙ୍ଗୀରରେ ଯଦି ବାଇପାସ୍ ରାସ୍ତା ସମ୍ପୂର୍ଣ୍ଣ ନ ହୁଏ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।